ବୋଉ, ତୁ ପରା କୋର୍ଟକୁ ଯାଇଥିଲୁ, କଣ କହିଲେ ଓକିଲ?
ଲକ୍ଷେ ଟଙ୍କା ଦରକାର, ନହେଲେ ବିକାଶ ବାବୁଙ୍କୁ ଜେଲରୁ ମୁକୁଳେଇ ହବନି।
ଲକ୍ଷେ ଟଙ୍କା? ଲୋ ବୋଉ, ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏଇଲେ କହିଲୁ?
ଏ ମା, ସେ ଭୁଲ କାମ କଲେ ଜେଲ ଗଲେ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ମୁଁ ମାନୁଛି ତୋର ତାଙ୍କ ସହିତ ସାଙ୍ଗସାଥି ସମ୍ପର୍କ ଥିଲା, ତା ବୋଲି ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତୋ ଅବସ୍ଥା କଣ ହେଲାଣି ଦେଖିପାରୁଛୁ ତ?
ଏ ବୋଉ, ତୁ ସେ ସବୁ କଥା କିଛି ବୁଝିପାରିବୁନୁ।
ମତେ କିଛି ବୁଝେଇବା ଦରକାର ନାହିଁ। ମୋ କଥା ମାନ, ଚାଲ ଆମେ ଗାଁକୁ ପଳେଇ ଯିବା। ଚାଲ ମା।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମନ୍ଦ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ଏ ମା, ମୋ କଥା ଟିକେ ମାନ, ଚାଲ ଆମେ ଗାଁକୁ ପଳେଇ ଯିବା।
ନା ବୋଉ, ନା। ନନା ସିନା ବଦଳିଗଲେ, ହେଲେ ମୁଁ ଆଉ ବଦଳି ପାରିବିନି ବୋଉ। ବିକାଶକୁ ଛାଡ଼ି ମୁଁ ଆଉ କୋଉଠି ବି ରହିପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ହ୍ୟାଲୋ, ନା, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ବାହା ହେଇନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚଣ୍ଡାଳୀ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି, କଣ କରିବି?
ଏ ବୋଉ, ଏ ତୁ କାହିଁ ସେମିତି ହଉଛୁ କହିଲୁ? ସବୁବେଳେ ଏମିତି ହଉ ବୋଲି ବି ମନ ଗିଜିରି ଗିଜିରି ହୁଏ। ଏ ବୋଉ ଶୁଣ, ମତେ ବିକାଶ କହିଛନ୍ତି ଜେଲରୁ ଫେରିବା ପରେ ସିଏ ମତେ ବାହା ହେବେ।
ତୁ ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତତେ ବାହା ହେବେ?
ବୋଉ, ମୁଁ ସତ କହୁଛି, ବିକାଶ ଜେଲରୁ ଫେରିବା ପରେ ମତେ ବାହା ହେବେ। ଏ ବୋଉ ଶୁଣୁ, ଆଜି ଜେଲରୁ ଫେରି ବିକାଶକୁ ଟିକେ ଦେଖା କରିବାକୁ ଯାଇଥିଲି। ସବୁ କଥା ତାଙ୍କୁ ଖୋଲିକରି କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପ ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତତେ ସିନ୍ଦୁର ଦବାକୁ ଚାହାନ୍ତିନି।
ନାଇଁ ବୋଉ, ତୁ କାହିଁ ସେମିତି ଭାବୁଛୁ? ତୁ ବିକାଶକୁ ଚିହ୍ନିନୁ, ଜାଣିନୁ। ବିକାଶ ଭାରି ଭଲ ଲୋକ। ମତେ କଥା ଦେଇଛନ୍ତି ମାନେ ସେ ନିହାତି ମତେ ବାହା ହେବେ। ଦରକାର ପଡ଼ିଲେ ତାଙ୍କ ଘର ଲୋକ ସମସ୍ତଙ୍କୁ ଛାଡ଼ି ମୋ ପାଖକୁ ଚାଲି ଆସିବେ। ହେଲେ ବୋଉ, ତତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ ତ?
ନାଇଁ, ମୁଁ ଜମା ମନ ଦୁଃଖ କରିବିନି। କଣ କହ।
ତୋ ଠାରୁ, ନନାଙ୍କ ଠାରୁ ମତେ ବିକାଶ ବେଶ ଭଲ ପାଆନ୍ତି। ଯେତେବେଳେ ମୋ ମନ ଟିକେ ଖରାପ ଥାଏ, ମୋ ମୁଣ୍ଡକୁ ଆଉଁସି ଦିଅନ୍ତି, ଠିକ ମୋ ଜେଜେ ମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଶୁଣିବେ, କଣ ଯେ କରି ବସିବେ ସେ କଥା ସେଇ ଭଗବାନ ଜାଣନ୍ତି। ମୋ ମନ କିଛି କାମ କରୁନି।
ହେଲେ ତୋ ମୁଣ୍ଡ କଣ କାମ କରୁନି? ମୁଁ ବା ଏଠି ପାଗଳ ଭଳିଆ ହେଲାଣି, କଣ କରିବି ମୁଁ ତ କିଛି ବୁଝି ବାଟ ଦିଶୁନି। ଜାଣିଛୁ, ଆଜି ଜେଲରୁ ଆସିବା ପରେ ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି, ସବୁ କଥା ତାଙ୍କୁ ଖୋଲିକିରି କହିଲି।
ଡାକ୍ତର ବାବୁ କଣ କହିଲେ?
କଣ ଆଉ କହିବେ, କହିଲେ ଭ୍ରୂଣ ହତ୍ୟା ମହାପାପ। ପରେ ରାଜି ହେଲେ ଯେ, ହେଲେ ବୋଉ, ମୁଁ କିନ୍ତୁ ତାଙ୍କୁ ସଫା ସଫା ମନା କରିଦେଇ ଆସିଲି।
ମନା କଲୁ? ମନା କଲୁ କାହିଁକି?
କାହିଁକି ନା ସେ ବାଡ଼ି ପଡା ଡାକ୍ତରଟା କହିଲା, ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟାଏ ଉପାୟ ଅଛି।
ଉପାୟଟା କଣ କଲେ ମୋ ପେଟରୁ ଏ ଛୁଆଟା ନଷ୍ଟ ହେଇଯିବ? ମୋ ବିକାଶଙ୍କ ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର। ମତେ ଯେମିତି ହେଲେ ଲକ୍ଷେ ଟଙ୍କା ଦରକାର। କୁହନ୍ତୁ, କଣ କରିବାକୁ ପଡିବ ମତେ?
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତା ଦରକାର ନାହିଁ।
ତମ ଝିଅର ଲକ୍ଷେ ଟଙ୍କା ଦରକାର। ଏତେ କମ ସମୟ ଭିତରେ ଏତେ ଟଙ୍କା ରୋଜଗାର କରିବା ଓଡ଼ିଶା ଭିତରେ ସମ୍ଭବ ନୁହେଁ। ସେଇଥିପାଇଁ ତମ ଝିଅ ଆଜି ରାତିରେ ମୁମ୍ବାଇ ଯିବ, ସେଠି ଡ୍ୟାନ୍ସ କରିବ। ଏମିତି ପେଟ ଦେଖେଇ ନାଚିଲେ କିଏ ଟଙ୍କା ଦେବ?
ରାଣୀ, ମୋ କଥା ମାନ, ତୁ ସେ ଭୁଲ କରନା। ରାଣୀ, ମୋ କଥା ମାନେ।
ବୋଉ, କାହିଁ ତୁ ସେମିତି ହଉଛୁ? ଟିକେ ଧୈର୍ଯ୍ୟ ଧର। ମ୍ୟାଡାମ, କୁହନ୍ତୁ ମ୍ୟାଡାମ, କଣ କରିବାକୁ ପଡିବ ମତେ? କଣ କଲେ ମୋ ପେଟରୁ ଏ ଛୁଆଟା ନଷ୍ଟ ହେଇଯିବ? ମତେ ନିହାତି ଲକ୍ଷେ ଟଙ୍କା ଦରକାର। ମତେ ଯାହା ବି ହେଇଯାଉ, ମତେ ମୁମ୍ବାଇ ଯିବାକୁ ପଡିବ। କୁହନ୍ତୁ, ମତେ କଣ କରିବାକୁ ପଡିବ?
ଆସ। ମୋ ପାଖକୁ ଆସ। ଆରେ ଆସ, ଆସ।
ବାବୁଆଣୀ, ତମେ ନାରୀ ନା ଡାହାଣୀ?
ଲକ୍ଷେ ଟଙ୍କା। ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର, ଟଙ୍କା। କୁହ, ତମର ଟଙ୍କା ଦରକାର ନା ନାହିଁ କୁହ।
ହଁ, ମୋର ନିହାତି ଲକ୍ଷେ ଟଙ୍କା ଦରକାର।
ଆରେ ଭେଦର ଚାଲ, ଡ୍ରେସ୍ ଚେଞ୍ଜ କରିବୁ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ବୋଉ, ତୋ ଝିଅ ରାଣୀ ଘୋଡ଼ା।